ରଥଯାତ୍ରା ପାଖେଇ ଆସୁଥିବା ବେଳେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଗତକାଲି ସୁଦ୍ଧା ତିନି ରଥର ପାଞ୍ଚ ଦଣ୍ଡାରେ ଆଗ ଆଣି ପଛ ଆଣି ଗରଗରା ପଡ଼ି ଦଣ୍ଡା ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ପୋଲ ଗୟଳ ମୋଡ଼ା ଶେଷ ହୋଇଥିଲା। ଏଥିସହିତ ତିନି ରଥର ମୁଖ୍ୟ ମହାରଣାମାନେ ନଡ଼ିଆ ବାଡ଼େଇ ଅନୁକୂଳ ପୂଜାପୂର୍ବକ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକଙ୍କ ଦ୍ୱାରା ଚାରି ନାହକକୁ ଗରଗରା ବିନ୍ଧରେ ସଂଯୋଗ କରି ଚାରି ନାହକ ଉଠିବା ପର୍ବ ଶେଷ କରିଥିଲେ। ଆଜି ତିନି ରଥର ମହାରଣା ସେବକ ଏବଂ ଭୋଇ ସେବକମାନଙ୍କ ସହଯୋଗରେ ପାର୍ଶ୍ୱ ଦଣ୍ଡାମାନଙ୍କରେ ତିନୋଟି ଲେଖାଏଁ ଜଳଯନ୍ତ୍ର ଏବଂ ଦୁଇଟି ଲେଖାଏଁ କୋଣଗୁଞ୍ଜ ଖଞ୍ଜି ତାପରେ ନିରାଡ଼ି ସଂଯୋଗ ଶେଷ କରିଛନ୍ତି। ଏଥିସହିତ ଆଜି ତିନି ରଥର ଦୁଇଟି ଲେଖାଏଁ ପାର୍ଶ୍ୱ ଗୟଳ ମୋଡ଼ା ଶେଷ ହୋଇଛି। ଏହି ପାର୍ଶ୍ୱ ଗୟଳ ପଛ ପାର୍ଶ୍ୱ କୋଣଗୁଜରୁ ସମ୍ମୁଖ ଭାଗ କୋଣଗୁଜ ସହ ସଂଯୋଗ ହୋଇଛି। ଗୟଳକୁ ଟେକି ରଖିବା ପାଇଁ ମଝିରେ ପାଞ୍ଚ ଗୋଟି ଟାଣ ବା ଖମ୍ବି ସଂଯୋଗ ହୋଇ ଗୟଳକୁ ଧନୁ ପରି କରାଯାଇଛି। ତିନି ରଥର ଛନ୍ଦ ଗୟଳ ମୋଡ଼ା ବାକି ରହିଛି। ରଥ ଚାଳିଠାରେ ତିନି ରଥର ତିନୋଟି ଲେଖାଏଁ ଛନ୍ଦା ଗୟଳର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ ରାହୁ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ କମାରଶାଳାରେ ଓଝା ସେବକମାନେ ତିନି ରଥର ନଦକଣ୍ଟା, ଶକପୋଟଳ, ବତାକଣ୍ଟା ନିର୍ମାଣ ଜାରି ରଖିଛନ୍ତି।